ବାରବାଟୀ ଫଟାଫଟ ଲଢ଼େଇ ପାଇଁ କାଉଣ୍ଟଡାଉନ୍। ଭାରତ ସାଉଥ ଆଫ୍ରିକା ସିରିଜ୍ର ଦ୍ୱିତୀୟ ଟି-20 ପୂର୍ବରୁ ମଇଦାନରେ ଝାଳ ବୁହାଇଲେ ଦୁଇ ଦଳ। କାଲିର ମ୍ୟାଚ୍ ଜିତି ସିରିଜ୍କୁ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରିଷଭ ପନ୍ତ ଆଣ୍ଡ କୋ। ବର୍ଷିବ ଛକା ଚୌକା, ଝଡ଼ିବ ୱିକେଟ୍। 2.5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଜୋରରେ କମ୍ପିଲେଣି କ୍ରିକେଟ ପ୍ରେମୀ। ଟ୍ରାଫିକ୍ ଏବଂ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଷ୍ଟାଡିୟମକୁ ପାଣି ବୋତଲ, ଖୁଚୁରା ପଇସା, ଖାଇବା ପ୍ୟାକେଟ୍ ସମ୍ପୂର୍ଣ୍ଣ ମନା। ପଞ୍ଚାୟତ ଏବଂ ପୌର ଭୋଟ ପରେ ଏବେ ସବୁ ଦଳ ଫୋକସରେ 24 ସାଧାରଣ ନିର୍ବାଚନ। ବିଧାନସଭାରେ ସିଟ୍ ସଂଖ୍ୟାକୁ 9ରୁ 90କୁ ନେବାକୁ କଂଗ୍ରେସର ଟାର୍ଗେଟ। 50% ଭୋଟ ହାତେଇବାକୁ ବିଜେପି। 19 ତୁଳନାରେ ଅଧିକ ସିଟ୍ ଜିତିବା ବିଜେଡିର ଲକ୍ଷ୍ୟ। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କୁ ଏକାଠି କରିବାର ପ୍ରୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅଣ ବିଜେପି ଦଳର 22 ନେତାକୁ ମମତାଙ୍କ ଚିଠି। ଜୁନ୍ 15 ତାରିଖରେ ବୈଠକ ପାଇଁ ଲୋଡ଼ିଲେ ସହମତି। ଶୋକରେ ବୁଡ଼ିଲା ନୟାଗଡ଼ ଜିଲ୍ଲା ବଡ଼ ପଣ୍ଡୋସର ଗାଁ। ଡିଜେଲ ଟ୍ୟାଙ୍କର ଦୁର୍ଘଟଣାରେ ଚାରି ଜଣଙ୍କୁ ହରାଇ ଗୁମୁରି କାନ୍ଦୁଛି ଇଟାମାଟି ଅଞ୍ଚଳ। ଏପଟେ ଦୁର୍ଘଟଣାସ୍ଥଳରେ ଝଡ଼ ପରର ନୀରବତା। କୁସୁମୀ ପୋଲ ତଳର ଧ୍ୱଂସସ୍ତୂପ ବଖାଣୁଛି ବିସ୍ଫୋରଣର ଭୟାବହତା। 80 ଫୁଟ ମାଟି ତଳେ ଫସିଛି ଜୀବନ। ଛତିଶଗଡ଼ରେ ବୋରୱେଲ୍ ଭିତରେ ଖସି ପଡ଼ିଥିବା 10 ବର୍ଷୀୟ ରାହୁଲକୁ ଉଦ୍ଧାର କରିବା ପାଇଁ 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଅପରେସନ। ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶାରୁ ଯାଇଛି ଅଭିଜ୍ଞ ଏନ୍ଡିଆର୍ଏଫ୍ ଟିମ୍। ଏବଂ ରଜରେ ଭିଜିବ ଓଡ଼ିଶା ମାଟି। ପାଣିପାଗ ବିଭାଗର ସଦ୍ୟ ଆକଳନ। ଆସନ୍ତା 4ରୁ 5 ଦିନ ଭିତରେ ରାଜ୍ୟକୁ ମୌସୁମୀ ପ୍ରବେଶର ସମ୍ଭାବନା। ଏବେଠାରୁ ମେଘାଚ୍ଛନ୍ନ ହେଲାଣି ଆକାଶ। ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା।